ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲଠାରେ ଏଠାରୁ ତୃତୀୟ ଥର ପାଇଁ ନିର୍ବାଚିତ ହୋଇଥିବା ବିଧାୟକ ତଥା ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ସାଲେପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ କୁମାର ବେହେରା, ନିଶ୍ଚିନ୍ତକୋଇଲ ବ୍ଲକ ଅଧ୍ୟକ୍ଷା ସବିତା ଓଝା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ତୃତୀୟ ଥର ପାଇଁ ତାଙ୍କୁ ବିଧାୟକ କରିଥିବାରୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଭକ୍ତ ମଧୁ ବିଦ୍ୟାପୀଠ ପ୍ରାଙ୍ଗଣରେ ମାସେ ଧରି ଚାଲିଥିବା କଟକ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲ କଲେଜରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି କାଜିବଜାର ପୂଜା କମିଟିର ସମ୍ପାଦକ ପ୍ରଦୀପ କୁମାର ସିହ୍ନା, ସମ୍ମାନୀୟ ଅତିଥି ଲଳିତ ମୋହନ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରମାଣପତ୍ର ବଣ୍ଟନ କରିଥିଲେ। ସଂଘର ସଭାପତି ପାର୍ଥସାରଥୀ ସାମନ୍ତରାୟ ସଭାପତିତ୍ୱରେ ସଭା ଆରମ୍ଭ ଓ ସମ୍ପାଦକ ଅଜୟ କୁମାର ସାହୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶେଷରେ ମହେଶ ମଲ୍ଲ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ଆନୁକୂଲ୍ୟରେ କଟକ ବିଦ୍ୟାଧରପୁର ସମୂହ ବିଦ୍ୟାଳୟ ପରିସରରେ ଏକ ଦିବସୀୟ ଗୃହେ ଗୃହେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଧରପୁର ଅଞ୍ଚଳ ଶତାଧିକ ଶ୍ରଦ୍ଧାଳୁ ମା ଭଉଣୀମାନେ ଗାୟତ୍ରୀ ଯଜ୍ଞରେ ଯୋଗଦେଇ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ଏହା ସମଗ୍ର ଦେଶରେ 2,24,000 ଲୋକଙ୍କ ଗୃହରେ ଏକ ସମୟରେ ଦିନ 9ଟାରୁ 12ଟା ମଧ୍ୟରେ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଡମ୍ଫର ଧକ୍କାରେ 9 ବର୍ଷର ବାଳକର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ବାମେବେରୀ ଥାନା ଜୁରୁଡ଼ି ଜଳହରି ଗଣେଶ ମନ୍ଦିର ନିକଟରେ। ଏକ ଡମ୍ଫର ଜଳହରି ଗଣେଶ ମନ୍ଦିର ନିକଟରେ ବାଳକଟିକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ମୃତ ବାଳକ ହେଉଛି ଜଳହରି ବସ୍ତିର ଜୋସେଫ ପୂର୍ତ୍ତିଙ୍କ ପୁଅ ଆକାଶ ପୂର୍ତ୍ତି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଜୁରୁଡ଼ି ଖଣ୍ଡବନ୍ଧ ରାସ୍ତା ଅବରୋଧ କରାଯାଇଥିଲା। କେନ୍ଦ୍ରାପଡ଼ା ଏକ କୃଷି ପ୍ରଧାନ ଜିଲ୍ଲା। ଏଠି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବା ସହିତ ଯୁବ ସମାଜ ଆଗ୍ରହ ପ୍ରକାଶ କରିବା ଜରୁରୀ ବୋଲି ମତ ପ୍ରକାଶ ହୋଇଛି। ଭଏସ ଅଫ୍ କେନ୍ଦ୍ରାପଡ଼ା ପକ୍ଷରୁ ଆୟୋଜିତ ନବନିର୍ବାଚିତ ଲୋକପ୍ରତିନିଧିଙ୍କ ସ୍ୱପ୍ନର କେନ୍ଦ୍ରାପଡ଼ା ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେଇ ବହୁ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ତେବେ କେନ୍ଦ୍ରାପଡ଼ାର ସାମଗ୍ରିକ ବିକାଶ ପାଇଁ ଜନପ୍ରତିନିଧିମାନେ ଏକତ୍ର ଉଦ୍ୟମ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଶକ୍ତିକାନ୍ତ ପାତ୍ର, ବୀରେନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାଳବୈଶାଖୀ ଯୋଗୁଁ ପ୍ରବଳ ଝଡ଼ ତୋଫାନ ସହ ବର୍ଷା ଲାଗି ରହିଥିଲା। କଳାହାଣ୍ଡି ଜିଲ୍ଲା ମୋଟେର କୁସୁମଖୁଣ୍ଟି ଜାତୀୟ ରାଜପଥରେ ଗଛ ପଡ଼ିବା ଯୋଗୁଁ ପ୍ରାୟ 2 ଘଣ୍ଟା ଧରି ଜାତୀୟ ରାଜପଥ ବନ୍ଦ ହୋଇଥିଲା। ଫାଣ୍ଡି ଅଧିକାରୀ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତାରେ ପଡ଼ିଥିବା ଗଛକୁ ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।